ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ନିହାତି ଆପଣ ସମସ୍ତେ ପୂର୍ବ ଭିଡ଼ିଓ ଦେଖିଥିବେ ଆଉ ଜାଣିଥିବେ ମନ ଏବେ ଟିକେ ଦୁଃଖ ଅଛି, ତେଣୁ ଇଚ୍ଛା ନଥିଲା ଭିଡ଼ିଓ ବନେଇବା ପାଇଁ। କିନ୍ତୁ ମୁଁ ଭାବିଲି ମୋର ୟୁଟ୍ୟୁବ୍ ଫ୍ୟାମିଲି ବି ଗୋଟେ ମୋର ସବୁ ମେମ୍ବର, ସବୁ ମୋର ସବୁ ଫ୍ୟାମିଲି ମେମ୍ବର, ତେଣୁ ଆପଣଙ୍କ ସାଥିରେ ବି ସବୁ କଥା ସେୟାର କରିବା ନିହାତି ଭାବେ ଜରୁରୀ। ତ ଜାଣିନି, ପ୍ରାୟତଃ ଲୋକ ଭାବିବେ ଯେ ଛୁଆର ଦେହ ଖରାପ ଅଛି କିନ୍ତୁ ମା ଭିଡ଼ିଓ କରିବା ବନ୍ଦ କରୁନି। କିନ୍ତୁ ମୁଁ ଭାବିଲି ମୋର ନିଜ ଲୋକ ଆପଣମାନଙ୍କ ସହିତ ସୁଖ ଯଦି ଆପଣଙ୍କ ସହିତ ମୁଁ ବାଣ୍ଟି ପାରୁଛି, କୁଆଡ଼େ ବୁଲିବାକୁ ଗଲି, କ'ଣ କେଉଁଠି ଭୋଜି ଗଲି, ତ କ'ଣ ଅସୁବିଧା ସମୟ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିବିନି? ତେଣୁ ମୁଁ ସେୟାର କରିଦେଲି। ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ନିହାତି ଭାବେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇପାରିବ। ତ ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାହାନ୍ତି ବାବା? ବାବାର ଗାଡ଼ି ଅଛି, ବାବା କାହାନ୍ତି ଲୋ? ମାମୁନୁ, ବାବା କାହାନ୍ତି? ବାବା ତ ବାଇକ୍ ଅଛି। କାହାନ୍ତି ବାବା କାହାନ୍ତି? କୋଉଠି ଅଛନ୍ତି ବାବା? ଚୁପ୍ ଚୁପ୍। ଏ ବାବା ପାଣି ବୋଟଲ, ଆଚ୍ଛା ଘରକୁ ଆସ, ଚାଲ ଚାଲ, ବାବା ଥକିଗଲେଣି, ଚାଲ। ଛି ମାମା, ସେ ଗନ୍ଧିଆ ପାଣି, ଚାଲ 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 ଚାଲ। ତ ବାବା ଆସିଗଲା ମାନେ ପୁରା କଙ୍କଡ଼ା ଭଳିଆ ଲାଗିଗଲା ମୋ ଝିଅ, ଆଉ ବାବାକୁ ଛାଡ଼ିବନି। କାହା ବାବା? ତୋ ବାବା। ହଉ ହଉ ହଉ, ମୁଁ ଆଉ ତତେ ଗେଲୁ କରିବିନି। ବାବା ପାଖକୁ ଗେଲୁ। ବାବା କାଲି ପୁଣି ପଳେଇବେ, ବାବା କାଲି ପଳେଇବେ ଲୋ, ବାବା କାଲି ପଳେଇବେ। ତୁ ଯିବୁ କି ବାବା ହାତରେ? ଆଉଥରେ ଯିବୁ? ପଚାରିଲୁ ବାବା ନେବେ କି ପଚାରିଲୁ। ଫୁଲେଇଟା ଗୋଟେ ବାବା। ବାବା ଆସିଗଲା ମାନେ ପୁରା କଙ୍କଡ଼ା ଭଳିଆ ଲାଗିଲା। ମାନେ ଆଜି ସାର୍ ଆସିବେ ବୋଲି ଫୋନ କରିଥିଲେ, କହିଲେ ମୁଁ ପହଞ୍ଚିଲା 3ଟା ଖଣ୍ଡେ ହେଇଯିବ, ତମେ ମା ପୁଅ ଟିକେ ଶୋଇପଡ଼ିଥା, ଆମେ ତାପରେ ଯିବୁ ତାକୁ ଏକ୍ସରେ କରିବା ପାଇଁ। ମୋ ଆଖି ଲାଗି ଭାଇ ଭଉଣୀ କିନ୍ତୁ ଶୋଉନାହାନ୍ତି। ଯେମିତି ସାର୍ଙ୍କର ଗୋଟେ ମିସ୍ କଲ୍ ଆସିଛି, ମୁଁ ବାବା ଆସିଲେ ବୋଧେ, ପୁରା ବାବା ବାବା ହେଇକିନା ଘର ଭିତରେ ଚିଲେଇକି ସେ ଦୌଡ଼ିଛି ଏକାଥରେ। ଗେଲିଟା ଆଜି ଲାଟିନ୍ ହେଇଯିବ, ତା ମନ ଟିକେ ଖୁସି ହେଇଛି। ଠାକୁର ତା ଦେହ ଟିକେ ଭଲ ହେଇଯାଉ ଶୀଘ୍ର। ହଁ ନା ମାମା? ତା ହାର ଗୁଡ଼ା କାଢିକି ଯିବା ପାଇଁ ପଡ଼ିବ, ଏକ୍ସରେ ହବ ନା, ସେ କହିବେ ସେ କାଢିଦିଅ ବୋଲି।
ବଡ଼ ପାଟିରେ।
କ'ଣ ସବୁ ବାବା ନେଇକି ଆସିଛନ୍ତି ଗାଁରୁ?
ତୋ ପାଇଁ ବିସ୍କିଟ୍ ଆଣିଛି।
ବାବା ବିସ୍କିଟ୍ ଆଣିଛନ୍ତି ତୋ ପାଇଁ ମାମା। ଗେଲୁ ଗେଲୁ ଆଗେ ଶୋଇନଥିଲେ ମାନ୍ଦିଟା, ମୁଁ ଆଖି ଲାଗିଥିଲା, ଦି ଜଣ ଶୋଇନାହାନ୍ତି।
ଏଇଟା କ'ଣ?
କ'ଣ ଛୁଇଁ? ଏ ଶାଶୁମା ପଠେଇଛନ୍ତି ମୋ ପାଇଁ। ଏରେ କୋଳି ଅଛି, କୋଳି ଅଛି। ତ ସାର୍ ଘରକୁ ଯାଇଥିଲେ, ତ ମା ଦେଇ ପଠେଇଛନ୍ତି ଇଏ ଛୁଇଁ, ବାଡ଼ି ଛୁଇଁ, ଏ ବରକୋଳି, ଇଏ କ'ଣ ବାବା ନିମ ପିତା, ଇଏ ହେଉଛି ତିଳଉ, ଏ ଗୁଡ଼ରେ ତିଆରି ହେଇଛି, ଇଏ ମକରରେ ସ୍ପେଶାଲି ଖାଆନ୍ତି। ଆପଣଙ୍କର କ'ଣ ଆକୁ କୁହନ୍ତି ମୋତେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ।
କୋଳି।
ମୋର ବହୁତ ହି ପସନ୍ଦ ଦିଏ ଇଏ ଗୁଡ଼ ଆଉ ଗୋଟେ ସଫା ଚିନିରେ ତିଆରି, ଦୁଇଟା ପ୍ରକାର ମିଳେ, ମୋତେ ଏଇଟା ହିଁ ବହୁତ ପସନ୍ଦ। ମକରରେ ମିଳେ ଇଏ, ରିସେଣ୍ଟ ଯାଇଛି ମକର ତ ମିଳିଛି, ମାଆଙ୍କୁ କହିଥିଲି ମୁଁ ପଠେଇବା ପାଇଁ। ନା ଲୋ କୋଳି ଖାନା, ଦେହ ଖରାପ ଅଛି ବା। ଗୋଟେ ଗୋଟେ ହଉ। ଆଉ ଇଏ ହେଉଛି ଆମର ରେମୁଣାର ଫେମସ୍ ଗୋଟେ ମନ୍ଦିର ଅଛି, କ୍ଷୀରଚୋରା ମନ୍ଦିର, ସେ ଭୋଗ କ୍ଷୀରା ବହୁତ ହି ଟେଷ୍ଟି। ଯାଉ ଜୟ କ୍ଷୀରଚୋରା ଗୋପୀନାଥ। ତାଙ୍କର ମାନେ 3-4 ବର୍ଷ ପରେ ତାଙ୍କ କ୍ଷୀରା ଭୋଗ ମୁଁ ପାଇବି। ନିହାତି ଭାବେ ଗାଁକୁ ଏଥର ଗଲେ ଆପଣମାନଙ୍କୁ କ୍ଷୀରଚୋରା ମନ୍ଦିର ମୁଁ ନେଇଯିବି ବୁଲିବା ପାଇଁ। ପଡ଼ିଯିବ, ଏଟା ମାଟିରେ ତିଆରି, ଏଟା ଭାଙ୍ଗିଯିବ ଯଦି ଯିବ ସରିଲା, ସବୁ ତଳେ ଭରିଯିବ। ଏଟା ଗୋଟେ ଆଣ୍ଟି ଘର ଦିଆଯିବ, ଥାଉ। ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ବାବା ପୂଜା ତୁଳସୀ ପୂଜା କରିଥିଲୁ କି?
ତୁଳସୀ ଆଣିଛନ୍ତି।
ଓହୋ। ତ ଏକ୍ସରେ ପାଇଁ ସ୍ତ୍ରୀର ଡ୍ରେସ୍ କଢ଼ା ହେଇଛି, ହାର ଫାର ସବୁ କଢ଼ା ହେଇଛି, ସେ ଏବେ ବସିଛି ଏଇଠି। ଏକ୍ସରେ କରିବା ପାଇଁ ଆସିବେ ଏବେ, ତାର ଏକ୍ସରେ ହେବ। ହଁ ନା ମାମା?
ଶୋଇପଡ଼, ଶୋଇପଡ଼।
ସାର୍ ପୁରା ଫୁଲ୍ ଟେନସନ୍।
ଏଇଠି ଶୋ, ଏଇଠି।
ଏକ୍ସରେ ସରିଯାଇଛି, ଏବେ ଯାଇଛନ୍ତି ସେ ଏକ୍ସରେ ହେଲା ପରେ ଦେଖିବା ପାଇଁ ନେଇକିନା। କ'ଣ ସେଟାକୁ ବାବା ଏକ୍ସରେ ଯେଉଁ ଫଟୋଟା ଉଠେଇଲା ନା, ରିପୋର୍ଟ ସାଙ୍ଗେ ସାଙ୍ଗେ ଦେଇଦେବେ, ଏକ୍ସରେ ଫଟୋଟା ସାଙ୍ଗେ ସାଙ୍ଗେ ଦେଇଦେବେ, ଆମେ ନେଇକି ପଳେଇବୁ। ମାମା ଟିକେ ହସିଦେଲୁ, ଧନ ବି ପୁରା ସ୍ୟାଡ୍ ହେଇଯାଇଛି। ତ ଏବେ ହେଇଛି ଇଭିନିଂ ଟାଇମ୍। ଆଜି ସାଇ ଶ୍ରୀର ହେଇଯାଇଛି ଏକ୍ସରେ। ଏକ୍ସରେରେ କ'ଣ ସବୁ ବାହାରିଲା ରିପୋର୍ଟ, ତ ସେଇ ରିପୋର୍ଟ ମୁଁ ନେଇକି ଯାଉଛି ଏବେ ସନ୍ଧ୍ୟାବେଳେ ଇଭିନିଂରେ ସାର୍ଙ୍କ ପାଖକୁ। ସାର୍ କହିଥିଲେ ଇମିଡ଼ିଏଟ୍ କରିବା ପାଇଁ, ତ ଆମେ ଭାବିଥିଲୁ ସଣ୍ଡେ କରିବୁ, କିନ୍ତୁ ନାଇଁ, ସାର୍ କହିଛନ୍ତି ଇମିଡ଼ିଏଟ୍ ମାନେ ତ ଆଜି ହିଁ ମାନେ ଶନିବାର ଦିନ ହିଁ କରିଦେଇଥିଲୁ। ତ ଏବେ ନେଇକି ସେ ରିପୋର୍ଟ ମୁଁ ଯାଉଛି, ସାର୍ ଅଲରେଡ଼ି ଆସିକି ଘରୁ ପହଞ୍ଚିଲେ, 2:30ରେ ପହଞ୍ଚିଲେ। ମାନେ କାଲି ଡ୍ରାଇଭିଂ କରିଛନ୍ତି, ଆଜି ପୁଣି ସାଙ୍ଗେ ସାଙ୍ଗେ ଡ୍ରାଇଭିଂ କରିକି ଝିଅ କଥା ଶୁଣିଲା ମାନେ ସେ ଜମା ରହିପାରିଲେନି, ଆସିଛନ୍ତି। ତ ଆସିଲା ପରେ ଆମେ ସଙ୍ଗେ ସଙ୍ଗେ 3ଟା ଯାଇଥିଲୁ, ଯାହା ହଉ ସିରିଏଲ୍ ନଥିଲା, ସବୁ ଟାଇମିଂ ହେଇଯାଇଥିଲା ତାଙ୍କର। ଆମେ 4:15-20ରେ ଯାଇ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ଝିଅର ହେଇଗଲା, ଚୁପଚାପ ସେ ଶୋଇଲା, ଏକ୍ସରେ ହେଇଗଲା ସାଙ୍ଗେ ସାଙ୍ଗେ। ହେଲା ପରେ ରିପୋର୍ଟ କିନ୍ତୁ ତାଙ୍କର 7ଟା ବେଳେ ଦେବାର ଥିଲା। ତେଣୁ ଆମେ ମା ଛୁଆଙ୍କୁ ଆଣିକି ସାର୍ ଘର ଛାଡ଼ି ଦେଇଥିଲେ। ସାର୍ ବି ପଳେଇ ଆସିଥିଲେ, ଟିକେ ରେଷ୍ଟ ନେଇଥିଲେ, ଟିକେ ଥକି ଯାଇଥିଲେ କାଲି ଡ୍ରାଇଭିଂ କରିକି ପୁଣି ଆଜି ଆସିଲେ। ତ ଟିକେ ରେଷ୍ଟ ନେଲା ପରେ ପୁଣି ଯାଇଥିଲେ ରିପୋର୍ଟ ଆଣିବା ପାଇଁ, ଆଣିକି ଜଷ୍ଟ ଏବେ ଘର ଦେଇଯାଇଛନ୍ତି। ତ ସାର୍ ଅଲରେଡ଼ି ଟ୍ୟୁସନ୍ ପଳେଇ ଯାଇଛନ୍ତି, କାରଣ ସବୁଆଡ଼କୁ ଦେଖିବା ପାଇଁ ପଡ଼ୁଛି। ପୁଣି ଏବେ ଏକ୍ଜାମ୍ ଟାଇମ୍ ଅଛି ପିଲାଙ୍କର ବି ଟ୍ୟୁସନ୍ ବନ୍ଦ ହେଲା, ତାଙ୍କର ବି ଲସ୍ ହେଇଯାଉଛି, ସେମାନେ ବି କମ୍ପ୍ଲେନ୍ କରୁଛନ୍ତି। ତ ମୁଁ ଯେଉଁଠି ପାରିବି କରି, ତ ସେଠି ସାର୍ଙ୍କର କହିଲେ ତୁ ତ ପାରିବୁ କରି, ତ ତୁ ନେଇଯା, ଅସୁବିଧା କିଛି ହେଲେ କାଲି ତ ସଣ୍ଡେ ଅଛି, ମୁଁ ସକାଳେ ଯାଇକି ସାର୍ଙ୍କ ସହିତ ନିଜେ କଥା ହେଇଯିବି। ତ ସାଇରେ ବି ଆଜି ସ୍କୁଲ ବନ୍ଦ ଥିଲା, ତେଣୁ ଗୁଡ଼ାଏ ପାଠ ଆସିଯାଇଛି ତାର, ସିଏ ବସିକି ଲେଖିବ, ତାକୁ ମୁଁ ନେବିନି। ଉପରେ ଯେଉଁ ଆମର ଭାଇ ଅଛନ୍ତି, ମୋତେ ଭାଇ ଆଉ ଝିଅକୁ ଭାଇ ନେଇକି ଯିବେ। ପ୍ରବଳ ଯଦି ଲାଇନ୍ ଲାଗିଥିବ ତାହେଲେ ଭାଇ ଛାଡ଼ି ଦେଇ ପଳେଇ ଆସିବେ, ଏତେ ସମୟ କାହିଁ ୱେଟ୍ କରିବେ। ମୁଁ ଡକ୍ଟରଙ୍କୁ ଦେଖେଇ ସାରିଲେ ସେ ପୁଣି ଯିବେ ଆଣିବା ପାଇଁ। ଆଉ ଶ୍ରୀର ବି ସେମିତି ଛତୁଆର କିଛି ସରିଯାଇଛି, ସବୁ ନାହିଁ ତାର ଛତୁଆ ଅଲରେଡ଼ି କହିବାକୁ ସରି ଆସିଲାଣି, ତେଣୁ କାଜୁ ଫାଜୁ ପିସ୍ତା ଆଲମଣ୍ଡ ଫାଲମଣ୍ଡ ଆଣିବାକୁ ଅଛି। ମୁଁ ସବୁ କିଣାକୁଣି ସାରିବି, ସାରିଲା ପରେ ଭାଇଙ୍କୁ ଫୋନ୍ କଲେ ଭାଇ ଯିବେ ମୋତେ ଆଣିବା ପାଇଁ। ତ ଚାଲନ୍ତୁ ଯିବା ସାର୍ଙ୍କୁ ଦେଖିବା ରିପୋର୍ଟ। ଟିଭି କମ୍ପଲସରି, ଟିଭି ପୁରା ପଜିଟିଭ୍ ବାହାରିଛି, କାହିଁକିନା ଆମେ ଯେଉଁ ଏକ୍ସରେ କଲେ ତାର ଯେଉଁ ରିପୋର୍ଟ ସନ୍ଧ୍ୟାବେଳେ ସାର୍ ନେଇକି ଆଇଲେ, ସେମାନେ ସେଠି କହିଲେ କ'ଣ ଛାତିରେ କ'ଣ ବ୍ରଙ୍କାଇଟିସ୍ କ'ଣ ଅଛି, ମାନେ ସିଓର ପୁରା ଟିଭି। ତ ଚାଲନ୍ତୁ ଯିବା ସାର୍ଙ୍କ ପାଖକୁ, ସାର୍ କ'ଣ କହୁଛନ୍ତି ମୁଁ ଆସିକି ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଠିକ୍ ବାହାରିছে ଡକ୍ଟର ପାଖକୁ ଯିବା ପାଇଁ, କାନ୍ଦିଲା ବହୁତ ଜୋରସେ ଯେ ପଟି କରିବି ପଟି କରିବି ପଟି କରିବି। ଓ ଲୋ ଓ ଲୋ ନା, ମେଡ଼ିସିନ ଦେଇକି ସକାଳେ ଝାଡ଼ା କରାହେଇଥିଲା, ଏବେ ଯାହା ହଉ ଟିକେ ହଲା, କିନ୍ତୁ ତା ପେଟ କାଟିକି ପୁରା ନାଳ ପଡ଼ୁଛି, ବହୁତ କଷ୍ଟ ପାଉଛି ଛୁଆଟା ମୋର। ଟିକେ ପ୍ଲିଜ୍ ସମସ୍ତେ ପ୍ରେୟାର କରନ୍ତୁ ଶ୍ରୀର ଦେହ ଯେମିତି ଶୀଘ୍ର ଭଲ ହେଇଯାଉ। ତ ଏଇଟା ଆପଣଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ତା ଉପରେ ଥାଉ। ଓ ମାମା, ଓ ଲୋ ଓ ଲୋ, ଏତିକି ଟିକେ ଛୋଟ ଛୁଆ ଦେହ ମାନେ ଜୀବନ ନାହିଁ, 3 ବର୍ଷ ହେଇତେ ବସିଲାଣି, କିନ୍ତୁ ପୁରା 9 କିଲୋରୁ ୱେଟ୍ ତାର ମାନେ 11 ମାସ ପାଖରୁ ସେଇ 9 9 9 କେଜି ହିଁ ରହିଛି, ୱେଟ୍ ତାର ବଢ଼ୁ ବି ନାହିଁ। ଏତେ ସବୁ ପ୍ରୋବ୍ଲେମ୍ ତା ଭିତରେ ଅଛି, ମାନେ ଏତେ କଷ୍ଟ ଲାଗୁଛି। ଓ ସରିଲା ଗିଗି, ସରିଲା? ଆଚ୍ଛା ସରିନି ଗିଗି? ଆଚ୍ଛା ଗିଗି ସରିଗଲା, ଚାଲ ଯିବା ବାଥରୁମ୍ ଯିବା। ମୁଁ ଟିକେ ଗୋଟେ ଦେଇଦିଅ ମାମା। ହେଇ ହ୍ୟାଣ୍ଡସ୍, ହେଇ ବଦମାସ ମାମା, ଅଲଗା ନା ଅଲଗା ନା ଅଲଗା ନା, ଆଉ ବାଡ଼େଇବେ ଅଙ୍କଲ ବାଡ଼େଇବେ। ତ ମେଡ଼ିସିନ ନେଇକି ଆସିଲି, ସାର୍ କହିଲେ କି ମେଡ଼ିସିନ ନେଇକି ଆସନ୍ତୁ, ମୋତେ ଦେଖାନ୍ତୁ ଆଗେ ମେଡ଼ିସିନ, ମୁଁ କହିବି କେମିତି କ'ଣ ଖାଇବାଯିବ, କାହିଁକିନା ଏଇଟା ଭେରି ସିରିୟସ୍ ମ୍ୟାଟର୍, ତେଣୁ ସାର୍ଙ୍କୁ ନ ଦେଖିଲେ ହେବନି। ତେଣୁ ଚାଲି ଚାଲି ଯାଇଥିଲି, ପୁଣି ଆସୁଛି। ଭାଇଙ୍କୁ ମୁଁ କହିଥିଲି ପଳେଇ ଯାଅ, ଡେରି ହେବ, କାହିଁକି ତୁମେ ୱେଟ୍ କରିବ। ତ ମୁଁ ଜାଣିନଥିଲି ସାର୍ କହିଥିଲେ ମେଡ଼ିସିନ ଦେଖିବା ପାଇଁ। ରାଣୀମା ଜମା ଚାଲୁନାହାନ୍ତି, ଥକି ଗଲେଣି ବହୁତ ମାତ୍ରାରେ ମୁଁ। ପୁଣି ୟାପରେ ସାର୍ଙ୍କୁ ଦେଖିକି ଯିବି, ତାର ଟିକେ ନେବି କାଜୁ ଫାଜୁ, ଚାଲି ଚାଲିକା କିଣି କିଣି ସାରିଲେ ଭାଇଙ୍କୁ ଏକାଥରେ ଫୋନ୍ କରିବି, ସେ ଆସିକି ନେଇଯିବେ। ନାଇଁ ମାମା, ଆମେ ମାମୁଁ ଆସିଲେ ଆମେ ଯିବୁ ନା। ବାଣ ଫୁଟୁଛି, ବାଣ ଫୁଟୁଛି ମାମା, କାହାର ବାହାଘର ହଉଛି, ବାଣ ଫୁଟୁଛି, କହୁଛୁ କ'ଣ ହଉଛି। ତ ଏବେ ଆସୁଛୁ ଟିକେ ଏଠିକି ନେବି ତାର ସବୁ ନଟ୍ସ ସବୁ ନେବି, କାଜୁ ପିସ୍ତା ଆଲମଣ୍ଡସ୍, ଆଉ କ'ଣ ମାମା ସବୁ ମଖାନା ସବୁ ଭୁଲି ଯାଉଛି ମୁଁ, ତାଳ ମିଶ୍ରି ଅଖରୋଟ ଏମିତିକା ସବୁ କିଛି ନେବି। ନେଲା ପରେ ଭାଇଙ୍କୁ ଫୋନ୍ କରିବି, ଭାଇ ଆସିଲା ପରେ ଆମକୁ ନେବେ। ନାଇଁ ମାମା, ମାମା ଏବେ ପାଟ ଭରିଛି ଚେରି। କ'ଣ ଖାଉଛି ମାମା? ଚେରି। ଆଚ୍ଛା ଚେରି ଖାଇଦିଅ, ଶୀଘ୍ର ଖାଇଦିଅ। ରୁଟି କରୁଛି, ରୁଟି କରିବା ଭିତରେ ଦେଖନ୍ତୁ ମୋ ମାମା କ'ଣ କରୁଛି, ମାନେ ଦେଖନ୍ତୁ ଇଏ କ'ଣ ମାମା? ହାଁ, ଦେହ ଭଲ ନାହିଁ, ଛୁଟିଆରେ ଗୋଟେ ଦେଖାଯାଉଛି, କିନ୍ତୁ ତ ବଦମାସି ପ୍ରବଳ ହେଲା। ମାନେ ଜଷ୍ଟ ଆସିକି ଡକ୍ଟର ପାଖରୁ ପହଞ୍ଚିଲେ, ଏଠି 9:30 ହେଲାଣି। ମୁଁ ମାନେ ଛାନିଆ ମାନିଆ ହେଇକି ତାର ବନଉଛି ଖେଚୁଡ଼ି ଖାଇବ, ରୁଟି କରୁଛୁ, ତରକାରୀ କରିବି। ସେ କୋଳି ଯେଉଁ ଗାଁରୁ ଆସିଥିଲା, ସେ କୋଳିକି ସବୁ ଏଠି କେମିତି ଚକଟିକି ସବୁ କଲାଣି। ଏଠି ସବୁ କ'ଣ ଚୁଡ଼ା, ଇଏ ଓଟ୍ସ, ଇଏ କ'ଣ ସବୁ ଚାଲିଛି ତୋର? ଏଗୁଡ଼ା ସବୁ କ'ଣ କରୁଛୁ ଧନ ଘର? ଇହି ଏଠି ପାଣି ପକେଇଛୁ। ଏ ଭଗବାନ, ସେ କୋଳି ମୁଁ ଆଉ ଖାଇବି ନା ଖାଇବିନି? ଏଇ ଜେଜେମା ଦେଇଥିଲେ ମୁଁ ଖାଇବା ପାଇଁ ସେଗୁଡ଼ା, ନା ତ ଖେଳିବା ପାଇଁ ଦେଇଥିଲେ? କୋଳି ଖେଳିବା ପାଇଁ ଦେଇଥିଲେ, କହୁଛୁ ଖେଳିବା ପାଇଁ ଦେଇଥିଲେ। ଛି ମାମା, ଥାଉ, ଯେତିକି ଗନ୍ଧିଆ କରୁଛୁ କରୁଛୁ, ଏଗୁଡ଼ା ଗନ୍ଧିଆ ସବୁ କଲୁନି, ସେଗୁଡ଼ା ରଖିଦେବା ଭଲ ଗୁଡ଼ା, ଏଟା ଶୁଖେଇବା ବା ମାମା ଖାଇବେ, ଟେଷ୍ଟି ଟେଷ୍ଟି ତରକାରୀ କରିବା, ଆଚାର କରିବା। ମୋ ଧନର କେତେ ଗେଲୁଟା, ମୋ ଧନଟା ରଖିଦିଅ, ରଖିଦିଅ ସବୁ। ମାନେ ଡକ୍ଟରଙ୍କ ପାଖରୁ ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ଡକ୍ଟର କ'ଣ କହିଲେ କ'ଣ ନାହିଁ ମୁଁ ଆପଣଙ୍କ ସହିତ ମାନେ ସେୟାର କରିପାରିଲିନି। ମୁଁ ନା ରୋଷେଇବାସ କରି ତାକୁ ଖାଇବାକୁ ଦେଇଦିଏ। 9:30 ହେଲାଣି। ରାତିରେ ସାର୍ ଆସିବେ, ଆସିଲା ପରେ ଆରାମସେ ସାର୍ଙ୍କୁ ସବୁ ମେଡ଼ିସିନ ଦେଖେଇବି, କ'ଣ ଆଣିଛି କ'ଣ ନାହିଁ ଆପଣଙ୍କ ସହିତ ସେତେବେଳେ ସେୟାର କରିବି। ତ ଦେଖନ୍ତୁ, ମୁଁ ସେଠି ରୁଟି କରୁଥିଲା ଭିତରେ ଏଠି କେମିତି ବଦମାସି ସବୁ କରୁଛି। ମୋ ଯେ ସ୍ମେଲ୍ ହେଲା ଯେତେବେଳେ କୋଳି କୋଳି, ମାନେ ଏତେ କୋଳି ସ୍ମେଲ୍ କ'ଣ ହେଉଛି? ମୁଁ ତ କୋଳି ତ ସବୁ ଲୁଚେଇକି ସେପଟେ ରଖିଥିଲି, କେମିତି ସେ ଚେୟାର ପକେଇକି ନା ନେଇକି ଆସିକି ଏମିତି ବଦମାସି କରୁଛି। ଭାରି ହଇରାଣ। ମାନେ ଘର ଦ୍ୱାର ଏଠି ଗୋଟେ ଜିନିଷ ଦେଖୁଛି, ମାନେ ଏଠି ତ ଯାହା କରିଛି କରିଛି, ଏଠି ତାର ସେଲ୍ଫଟା ଦେଖନ୍ତୁ କେମିତିକା କରିଛି, ତାର ଲୁଗା ସେଲ୍ଫଟା ଦେଖନ୍ତୁ। ଏଠି ସବୁ କପଡ଼ା ସବୁ କେମିତି ପକେଇଛି। ଏସବୁ କିଏ ପକେଇଛି? ତମେ ପକେଇଛ? ଭଲ କାମ କରିଛ ନାଇଁ? ମାନେ ଛୋଟିଆଟେ ହବନି, ବଦମାସି ପ୍ରବଳ, ବୁଦ୍ଧି ବି ପ୍ରବଳ, ପାଠ ବି ପଢୁଛି ସେମିତି। 2 ବର୍ଷ 2+ 4 months ହେଲା ତାର। ତ ଯାହା ବି ରଖିଲେ ମନେ ସାଙ୍ଗେ ସାଙ୍ଗେ ମନେ ରଖିଦଉଛି, ବହୁତ ବି ଶିଖିଲାଣି। ମୁଁ ଦିନେ ନିହାତି ଭାବେ ଶ୍ରୀର କ'ଣ ସବୁ ଏପର୍ଯ୍ୟନ୍ତ ସେ ପାଠ ପଢିଲାଣି, କେତେ ପାଠ ସବୁ ଶିଖିଲାଣି, ମାନେ ଲେଖା ତ ଜାଣିନି ନା, କହିବ ଯାହା, ମାନେ ନିହାତି ଭାବେ ସେୟାର କରିବି। ତ ଚାଲନ୍ତୁ ତାକୁ ଶୀଘ୍ର ଖୋଇଦେବା। ତାର ଆଜି ମୁଁ ବନେଇଛି ଓଟ୍ସର ଖେଚୁଡ଼ି, ସବୁ ପରିବା ପକେଇ, ପାଳଙ୍ଗ ଶାଗ, ଗାଜର, ବନ୍ଧାକୋବି, ଆଳୁ, ସବୁ ମଟର, ଗ୍ରୀନ୍ ମଟର ସବୁ ପକେଇ ତାର ଗୋଟେ ଖେଚୁଡ଼ି ବନେଇଛି, ତାକୁ ଖୋଇ ଦଉଛି। କେବଳ ରୁଟି ହିଁ ହେଲା, ତରକାରୀ କରୁନି, ଟାଇମ୍ ହେଲାନି, କେବଳ ଭଜା ଫଜା ଭାଜିଦେବି। ମୋତେ ଆଜି ବହୁତ କଷ୍ଟ ହେଲାଣି, ବହୁତ ଥକା ଲାଗିଲାଣି। ଏଇ ଦୁଇଟା ଆଣ୍ଟିବାୟୋଟିକ୍ ନା, ଏଇ ଦୁଇଟା ଫାଇଲ୍ ଖାଇବ ଡେଲି 2 ଥର 5 ମାସ ଲେଖା। ଏଇ ଯେଉଁ ଧଳା ଟ୍ୟାବଲେଟ୍ଟା ନା ବାବା, ଏଇଟା 3 ଭାଗ ହେବ। ସାର୍ କହିଲେ ପୁରା ଏମିତିକା 3 ଭାଗ କରିବ ଯେମିତି କମ୍ ବେଶୀ କେଉଁ ଭାଗର ରହିବନି, ପୁରା ସେମ୍ ସେମ୍ 3ଟା ଭାଗ ହେବା ଦରକାର। ଡେଲି ଗୋଟେ ଖାଇବ, ଗୋଟେ ଭାଗ ଖାଇବ, ମାନେ 3 ଦିନ ଗୋଟେ ଟ୍ୟାବଲେଟ୍। ଆଉ ଇଏ ବି ସେମିତି ଗୋଟେ ଲେଖା, ଇଏ ଗୋଟେ ଲେଖା ଟ୍ୟାବଲେଟ୍ ଖାଇବ ତାର। ଏଇଟା ଖାଇବ 20 ଦିନ, ଏ ମାନେ ଏଇଟା ଖାଇବ 2 ମାସ, ଏଇଟା ଖାଇବ 4 ମାସ। ଏ କହିଲେ ଏଇଟାକୁ ଯେମିତି ଏମିତିକା ଭାଗ କରିବ ଯେମିତିକା ପୁରା 3 ଭାଗ ସେମ୍ ସେମ୍ ରହିବ। ଏଇଟାକୁ ସେ ସଂଗ୍ରାମ ଚେଞ୍ଜ କରିଦେଉଥିଲା ହେଲା, କହିଲା ପାୱାର ଅଧିକା ହେଉଛି। ମୁଁ ସାର୍ ଯାହା ଲେଖିଛନ୍ତି ମୋତେ ସେଇଟା ଦିଅ।
Mainly affect the lungs. Mainly affect the lungs.
ଲଙ୍ଗସକୁ କରୁଛି ଇଫେକ୍ଟ ନା।
And
ଏଇ ଯେଉଁ ଆମେ ଯେଉଁ ଆଜି ଯେଉଁ ଏକ୍ସରେଟା ହେଲା, ଏକ୍ସରେଟା ସେ ଛାତି, ଏଇ ଯେଉଁ ଛାତିରେ, ସେଇଥିପାଇଁ ସେ ଦେଖିକି ଲେଖିଲା। ସେଇଥିପାଇଁ କାଲି କହିଥିଲେ ମୋତେ ମାସେ ମେଡ଼ିସିନ ଖାଇବ, ଆଜି କହିଲେ ନାଇଁ ଏଇଟା କଣ୍ଟିନ୍ୟୁ କରିବ 4 ମାସ, ଏଇଟା ହିଁ 4 ମାସ କରିବ। ଏଇଟା ବି ଆଣ୍ଟିବାୟୋଟିକ୍, ଇଏ ବି ଆଣ୍ଟିବାୟୋଟିକ୍। ଏଇ ଯେଉଁ ସିରପ୍ଟା ବାବା, ଏ 5 ମାସ ଲେଖା ଡେଲି ଖାଇବ, ଇଏ 2ଟା ଫାଇଲ୍ ହିଁ ଖାଇକି ବନ୍ଦ ହେବ, କିନ୍ତୁ ଇଏ ପୁରା କଣ୍ଟିନ୍ୟୁ ଚାଲିବ ପୁରା।
an infectious disease that mainly affects the lungs is also
good girl.
Augmentin Duo oral suspension is an antibiotic medicine that helps treat bacterial infection of the ear, nose, throat, chest, lungs, teeth, skin and urinary tract. ଏ ଯୋଉ ପୁରା ବଡି ସାରା କୋଉ କୋଉ ଜାଗା ଯୋଉ ଯୋଉ ଜାଗାକୁ ଯାଇଥିବ, ସେ ଜାଗା ଉପରେ Bacterial infection of the ear, nose, throat, chest, lungs, teeth, skin and urinary tract.
ସେଇଥିପାଇଁ ତ ୟୁରିନ୍ ବାର ବାର ଇନଫେକ୍ସନ୍ ହେଉଛି। Urine tract ହଉନି, ବାର ବାର ଇନଫେକ୍ସନ୍ ହେଉଛି, ନନ ଯୋଉ ପୋଡ଼ିକି ପୁରା ନାଲ ପୋଡ଼ିକି ପୁରା କୁଣ୍ଡି ହଉନି ସବୁବେଳେ।
ନନ କଥା କହିଲେ
ମୁଁ କହିଲି ବା, ସାର୍ କହିଲେ ଇଏ ଖାଇଲା ମାନେ ସବୁ ଗୋଟେ ଗୋଟେ କମିବ। ମାନେ ଏତେ ପାୱାରଫୁଲ୍ ମେଡ଼ିସିନ, ମେଡ଼ିସିନ ଷ୍ଟୋର ବାଲା ବି କହିଲା ହଠାତ୍ ନା କହିଲା କାହାର ହେଇଛି, ମୁଁ କହିଲି ଝିଅ। ମାନେ ବିଶ୍ୱାସ କେହି କରିପାରୁନାହାନ୍ତି ଝିଅକୁ ହେଇଛି ବୋଲି, ବିଲିଭ୍ ବି କେହି କରୁନାହାନ୍ତି। ହଁ ତମର ସବୁ ତମର ସବୁ ତାର
ଏଟା ଭାଇର, ଏଟା ଭାଇର, ଏଟା ଭାଇର
ଗେଲିଟା ଭାରି ଭାରି ଗେଲିଟା। ତ ମେଡ଼ିସିନ କଣ୍ଟିନ୍ୟୁ କରାଯିବ, ଠାକୁରଙ୍କ ଉପରେ ତାପରେ ଛାଡ଼ିଦେବା।
ପିନ୍ଧିବି ତୋର।
ସାର୍ କହିଛନ୍ତି, ସାର୍ଙ୍କ ଉପରେ ଆମର ବିଶ୍ୱାସ ବହୁତ ଅଛି, କାହିଁକିନା ସାଇ ଛୋଟବେଳୁ 11, ସାଇ ବି ସେମିତି 8-9 ମାସ ପାଖରୁ ଆମେ ଏଠି ଆଇଲାଣି, ସେଇ ସାର୍ଙ୍କୁ ହିଁ ଦେଖୁଛୁ ଆମେ, ସେ ପୁରା ଚିହ୍ନା ହେଇଗଲେଣି। ତ ଗ୍ୟାରେଣ୍ଟି ଦେଇଛନ୍ତି 6 ମାସ ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ। କହିଲେ 6 ମାସ ଯାହା ବେଲେ ଡେଲି ଟ୍ୟାବଲେଟ୍ ଖାଇବ, ବନ୍ଦ ହେବନି, ଗୋଟେ ଦିନ ବି ଟ୍ୟାବଲେଟ୍ ବନ୍ଦ ହେବନି। ସବୁଦିନ ଟ୍ୟାବଲେଟ୍ ବି ତା ଖାଲି ପେଟରେ ସକାଳେ ଖାଇବ, ଆଉ ସେ ସିରପ୍ଟା ଖାଇସାରିଲା ପରେ ସକାଳେ ଆଉ ରାତିରେ, କେଉଁ ଦିନ ଗୋଟେ ଦିନ ବି ବନ୍ଦ ହେବନି। ଟ୍ୟାବଲେଟ୍ ସିରପ୍ ଯଦି ବନ୍ଦ ହେଇପାରେ, କିନ୍ତୁ ଟ୍ୟାବଲେଟ୍ ଗୋଟେ ଦିନ ବନ୍ଦ ହେବନି। ତ କହିଛନ୍ତି କଣ୍ଟିନ୍ୟୁ କଲେ ଭଲ ହେଇଯିବ। ତାପରେ 6 ମାସ ପରେ ସାର୍ଙ୍କୁ ମୁଁ କହିଲି, ସାର୍ 6 ମାସ ପରେ କ'ଣ ଟେଷ୍ଟ କଲେ ଜାଣିବା କେମିତି ଭଲ ହେଲା ବୋଲି? ନା ମୁଁ ସେଇଟା କହିବି, କାହିଁ ବ୍ୟସ୍ତ ହେଉଛନ୍ତି, ମୁଁ ସେବେଳେ ହଉ ମୁଁ ଅଛି ନା। ତ ସାର୍ଙ୍କ ବିଶ୍ୱାସରେ ବାସ୍ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ସ୍ତ୍ରୀର ଦେହ ଭଲ ହେଇଯାଉ। ଆଉ ତା ପାଇଁ ଛତୁଆ ଜିନିଷ କ'ଣ ନେଇକି ଆସିଲି ମୁଁ ଦେଖାଉଛି ଆପଣଙ୍କୁ। ମାମା ନାଇଁ ପଡ଼ିଯିବ। ତ ସ୍ତ୍ରୀର ଛତୁଆ ପାଇଁ ଇଏ ହେଉଛି ମଖାନା, ଇଏ କାଜୁ, ନା ସରି ଇଏ ହେଉଛି ପିସ୍ତା। ଓ ତମର, ଆଚ୍ଛା ହଁ, ସେ ଗୋଟେ ମଖାନା ଖାଉଛି ବସିକି। ଆଉ ଇଏ ହେଉଛି କାଜୁ, ଇଏ ହେଉଛି ଅଖରୋଟ, ଇଏ ହେଉଛି ସୋୟାବିନ୍ର ସୋୟା ବଡ଼ି, କ'ଣ କହିଲେ ଯେମିତି ମୁଗ ଆସୁଛି ଆମର, ଇଏ ହେଉଛି ସେମିତି ସୋୟାବିନ୍। ଆଉ ଇଏ ହେଉଛି ଆଲମଣ୍ଡସ୍, ଇଏ ଓଟ୍ସ ସେମିତି ଆଣିଛି। ଓଟ୍ସ ମୁଁ ଢାଳି ଦେଇଛି ଡବାରେ ଅଲରେଡ଼ି, କାହିଁକିନା ମୁଁ ଓଟ୍ସର ଖେଚୁଡ଼ି ରାତିରେ ବନେଇଥିଲି ତ ଢାଳି ଦେଇଥିଲି। ଆଉ ଖାଲି ବାକି ରହିଲା ବାଦାମ, ବୁଟ, ଚୁଡ଼ା।
ତାର ଛତୁ ଅଲରେଡ଼ି ସରିଯାଇଛି, ତେଣୁ ଏସବୁ ଆଣିଛି ଆଜି ଯାଇକିନା ନେଇ ଆସିଛି ଏକାଥରେ। ମୁଁ କହିଲି ଯାଇଥିଲି ତ ନେଇ ଆସିବି। ଆଉ ଦେଖନ୍ତୁ, ମାନେ ଛତୁଆ କ'ଣ ବନେଇବି, ଛତୁଆ ବନେଇବା ଆଗରୁ ସେ ମଖାନାକୁ ଭାଇ ଭଉଣୀ ସେମିତିକା ହିଁ ଖାଇଗଲେଣି। ଆରେ ସେ ଭାଜିଲେ ଟେଷ୍ଟି ଲାଗିବ, ସେମିତି କେମିତି ଲାଗିବ ଯେ?
ଟେଷ୍ଟି।
ଟେଷ୍ଟି।
ପପକର୍ନ ବନେଇଲ।
ପପକର୍ନ ଭଳିଆ ଲାଗୁଛି।
ତମେ ଖାଅ ନା ପପକର୍ନ?
ନାଇଁ, ମୁଁ ଖାଇବିନି ସେଟା, ସେ ଗେଲି ପାଇଁ ବାବା ଗନ୍ଧିଆ ହାତ ମାନ ଛୁଆର ପା ସେଟା। ଧନ ଖରାପ ହେଇଯିବ ଧନ ମାମୁନୁ।